ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆମେ ମାଛ ଚାଷ ବିଷୟରେ ଆଲୋଚନା କରିବା, ତାହେଲେ ସାଧାରଣତଃ ଦେଖାଯାଏ ଯେଉଁମାନଙ୍କ ପାଖରେ ଉପଯୁକ୍ତ ଜାଗା ଥାଏ ଅଥବା ପୋଖରୀ ଥାଏ, ସେମାନେ ମାଛ ଚାଷ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ପଦ୍ଧତି ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ଚାଷୀ ଭାଇ ଅଳ୍ପ ଜାଗାରେ ସିମେଣ୍ଟର କୁଣ୍ଡ କରି ଅଥବା ପଲିଥିନ୍ ସାହାଯ୍ୟରେ ଖୁବ୍ ଭଲ ଭାବେ ମାଛ ଚାଷ କରିପାରିବେ ଓ ଭଲ ରୋଜଗାର ବି କରିବେ। ଏହିପରି ଏକ ପଦ୍ଧତି ହେଉଛି ବାୟୋଫ୍ଲୋକ୍ ମାଛ ଚାଷ। ଏହି ଟେକ୍ନୋଲୋଜି ବା ପଦ୍ଧତିଟି କ'ଣ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତି।
ସବୁବେଳେ ମାଛ ଚାଷ ପାଇଁ ପୋଖରୀ କିମ୍ବା ବଡ଼ ଜଳାଶୟ ଆବଶ୍ୟକ ନାହିଁ। ଜଣେ ଚାଷୀ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ କୁହାଯାଉଛି ବାୟୋଫ୍ଲୋକ୍ ବା ଜୈବିକ ପଦ୍ଧତିରେ ମାଛ ଚାଷ। ଏହାକୁ ଏବେ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଗ୍ରାମର ଦୁଇ ଜଣ ଉଚ୍ଚଶିକ୍ଷିତ ଯୁବକ। ସେମାନେ ମାତ୍ର ଏକ ଗୁଣ୍ଠ ଜାଗାରେ ବଡ଼ ବଡ଼ ଚାରିଟି ପ୍ଲାଷ୍ଟିକ କୁଣ୍ଡ ପ୍ରସ୍ତୁତ କରି ସେଥିରେ ଗିଫ୍ଟିଲାପିଆ ଓ ଦେଶୀ କଉ ମାଛ ଚାଷ କରିଛନ୍ତି। ଏହି ଯୁବକ ଦୁଇ ଜଣ ବାୟୋଫ୍ଲୋକ୍ ପଦ୍ଧତିରେ ମାଛ ଚାଷ କରି ବେଶ୍ ଲାଭ ମଧ୍ୟ ପାଇଛନ୍ତି। ଏହି ଦୁଇ ବନ୍ଧୁ କେଉଁ ପଦ୍ଧତିକୁ ଆପଣେଇ ମାଛ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଜାଣିବା।
ବାୟୋଫ୍ଲକ୍ର ଫାର୍ମଟେ ପ୍ରତିଷ୍ଠା କରିବା ପାଇଁ ବିଶେଷ କିଛି ଆବଶ୍ୟକତା ପଡ଼େନି। ଏହା ପାଇଁ କେବଳ ଦରକାର ଆପଣଙ୍କର ଟାଙ୍କି ତିଆରି କରିବା ପାଇଁ ଯେଉଁ ମ୍ୟାଟେରିଆଲ୍ସ, ଆପଣଙ୍କର ଟାର୍ପୋଲିନ୍ ହେଉ କିମ୍ବା ୱାୟାର ମେସ୍ ହେଉ, ଏସବୁ ଜିନିଷ ଆପଣ ଲୋକାଲ୍ ମାର୍କେଟରେ ଆଭେଲେବଲ୍ ହେଇଯାଉଛି। ଅକ୍ସିଜେନ୍ ପମ୍ପ ଯେଉଁଟାକି ଲୋକାଲ୍ ମାର୍କେଟରେ ଆଭେଲେବଲ୍ ହେଉନାହିଁ, ସେଗୁଡ଼ା ଆପଣ ବାହାରୁ ମଗେଇବାକୁ ପଡ଼ୁଛି। ଜେନେରାଲ ୱେରେ ଏଇଟା ହେଉଛି। ତାପରେ ଚାଷୀମାନେ କିଛିଟା ଭୁଲ ଆଇଡ଼ିଆ ପାଇକିନା ବି ଭୁଲ ପ୍ରୋସେସ୍ରେ କରିଦେଉଛନ୍ତି, ଯେଉଁଟାକି ସେଇଟା ହିଁ ତାଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମରେ ପକାଉଛି। ଆମର ଗୋଟେ ଟାଙ୍କି ପାଇଁ ଆପଣଙ୍କର ଦରକାର ହେଉଛି 80ରୁ 100 LPM oxygen. 80ରୁ 100 LPM oxygen ହେଲେ ଆମର ଏଇଟା ଚାରିଟା ଟାଙ୍କି ଅଛି, ଧରି ନିଅନ୍ତୁ 400 LPM oxygen ଆମକୁ ଦରକାର। 24 ଘଣ୍ଟାରେ ଆପଣଙ୍କର 24 ଘଣ୍ଟା ତ ଗୋଟେ ମଟର ଚାଲିଲେ ପୋଡ଼ିଯିବ। ତେଣୁକରି 24 ଘଣ୍ଟା ନ ଚଲେଇକିନା ଆପଣ 12 12 ଘଣ୍ଟା କରିକିରି ଦୁଇଟା ଫେଜ୍ରେ ମଟର ଚଲେଇବାକୁ ପଡ଼ୁଛି, ଯେଉଁଠିକି ଆପଣଙ୍କର ଦରକାର ହେଉଛି 400 ପ୍ଲସ୍ 400, 800 LPM। ଆମ ପାଖରେ ଅଛି 400 ପ୍ଲସ୍ 400, 850 LPM ଆମ ପାଖରେ ଅଛି। ତେଣୁକରି ଚାରୋଟି ଟାଙ୍କି ପାଇଁ ଆମ ପାଖରେ ଅକ୍ସିଜେନ୍ ସପ୍ଲାଏ ସଫିସିଏଣ୍ଟ ଅଛି। ଅକ୍ସିଜେନ୍ ମଟର୍ସ, ଏଇଠୁ ଅକ୍ସିଜେନଟାକୁ କମ୍ପ୍ରେସ୍ ଷ୍ଟୋର କରାହେଉଛି ଆଗ ସିଲିଣ୍ଡର। ସିଲିଣ୍ଡର ଷ୍ଟୋର ହେବାର କାରଣ କ'ଣ? ଏଠୁ ପ୍ରେସରାଇଜ ହେଇକିନା ଟାଙ୍କି ପାଖକୁ ଯିବ। ଏଠୁ ସେ ପ୍ରେସରାଇଜ କରିକି ଆଉଟଲେଟ୍ରେ ଛାଡ଼ିଲା, ସେ ସେଠି ଆପଣଙ୍କର ଏୟାର ଷ୍ଟୋନ୍ ଥ୍ରୁରେ ଟାଙ୍କିକି ସପ୍ଲାଏ ଦିଆଯାଉଛି। ଏଇ ଯେଉଁ ଅକ୍ସିଜେନଟା ଗୋଟେ ଟାଙ୍କିକି ଆପଣଙ୍କ ପାଖାପାଖି 100 LPM 4 metre ଟାଙ୍କିରେ ଦରକାର ହେଉଛି। ତେଣୁକରି ଆପଣଙ୍କର ଏ ଯେଉଁ ଲାଗିଛି, ଏଇଟା ହେଉଛି ଆପଣଙ୍କର 120 LPM, 135 LPM, 135 LPM, 120 LPM, 450 LPM। ଆପଣଙ୍କର 24 ଘଣ୍ଟା ଯଦି ଗୋଟେ ମଟର ଚାଲିବ, ପୋଡ଼ିଯିବ। ତେଣୁକରି ଆପଣଙ୍କର ଏ ଚାରିଟାକୁ ଚଲାଯାଉଛି, ଯେଉଁଟାକି ଆପଣଙ୍କର ପାଖାପାଖି 400 450 LPM। ଦିନରେ ଗୋଟେ ଏକା 450 LPM ପୁରା ଟାଙ୍କି ସବୁ ସମ୍ଭାଳୁଛି। ଆମର ଯେହେତୁ ଚାରିଟା ଟାଙ୍କି, ଏତିକି ମଟର ତା ପାଇଁ ସଫିସିଏଣ୍ଟ। ଆଉ ଆପଣଙ୍କର ପାଣି ଟ୍ରିଟମେଣ୍ଟ ପାଇଁ, ଟେଷ୍ଟିଂ ପାଇଁ ତାର ଯାହା ଇକ୍ୱିପମେଣ୍ଟସ୍ ଦରକାର, TDS meter, pH meter, ammonia kit, nitrite kit, dissolve oxygen kit, ଏସବୁ ଜିନିଷ ଆମ ପାଖରେ ମଜୁଦ ଅଛି। ଆମେ ତାକୁ ନେଟ୍ରୁ ମଗେଇକିନା ପାଖରେ ରଖିଛୁ। କେତେ ଗୁଡ଼ିଏ ଜିନିଷ ଆମର ଏଇଠି ଲୋକାଲ୍ ମାର୍କେଟରେ ବି ମିଳିଯାଉଛି। ଆପଣଙ୍କର ଏଠି ବାୟୋଫ୍ଲକ୍ର ଚାରୋଟି ଟାଙ୍କି କରାଯାଇଛି, ଯେଉଁଟାକି ଆପଣଙ୍କର ଆର୍ଟିଫିସିଆଲ ୱେରେ ଫିସିଂ ହେଉଛି। ଗୋଟେ ରହୁଛି ଆପଣଙ୍କର ହସ୍ପିଟାଲ ଟାଙ୍କି। ହସ୍ପିଟାଲ ଟାଙ୍କିର ୟୁଜ୍ ହେଉଛି କ'ଣ? ଆପଣ ଯେତେବେଳେ ମାଛ ଯାଆଁଳ ଆଣୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଇକରି ଆସୁଛନ୍ତି। ତେଣୁକରି ତାଙ୍କୁ ଆମେ ପ୍ରଥମେ ଟାଙ୍କିରେ ଛାଡ଼ିବା ପୂର୍ବରୁ ପ୍ରପର୍ ଟ୍ରିଟମେଣ୍ଟ କରିକି ସେ ରୋଗକୁ ତାଙ୍କ ଦେହରୁ ବାହାର କରିବାର ଅଛି। ତାପରେ ଆପଣ ଟାଙ୍କିରେ ଛାଡ଼ିଲେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଥରେ ଯଦି ଆପଣ ଟାଙ୍କିରେ ଛାଡ଼ିଦେଲେ ରୋଗଗ୍ରସ୍ତ ମାଛକୁ, ତାଙ୍କୁ ଆଉ ଟ୍ରିଟମେଣ୍ଟ କରିବା ସମ୍ଭବ ହୁଏନି। ତେଣୁକରି ହସ୍ପିଟାଲ ଟାଙ୍କିରେ ଆମେ ମାଛ ଅଳ୍ପ ପାଣିରେ ରଖି ତାଙ୍କୁ ବିଭିନ୍ନ ପ୍ରକାର ମେଡ଼ିସିନ ଦିଆଯାଏ। ମେଡ଼ିସିନ ଦେଇକିନା ତାଙ୍କୁ ରୋଗମୁକ୍ତ କରାଯାଏ। ଆଚ୍ଛା, ତା'ର ବିଭିନ୍ନ ପ୍ରକାର ମେଡ଼ିସିନ ଅଛି ଆମେ ୟୁଜ୍ କରୁଛୁ, ଯେଉଁଟାକି ଆମର ଯିଏ ଜଣେ ଅଛନ୍ତି ଗ୍ରୁପ୍ର ଆଡ଼ମିନ୍ ଯଯାତି ବିଶ୍ୱାଳ ସାର୍, ସିଏ ଆମକୁ ବିଭିନ୍ନ ପ୍ରକାର ରୋଗ ହେଲେ ଆମେ ତାଙ୍କ ସହିତ କନସଲ୍ଟ କରିକିନା ସିଏ ଆମକୁ ତା'ର ଟ୍ରିଟମେଣ୍ଟର ଉପାୟ ବତାନ୍ତି। ଆମେ ସେଇ ଅନୁସାରେ ତାଙ୍କର ଟ୍ରିଟମେଣ୍ଟ କରୁ। ଆଉ ଧୀରେ ଧୀରେ ମାଛ ଖାଦ୍ୟ ଦେଲା ପରେ ସେମାନେ ଯେତେବେଳେ ରୋଗମୁକ୍ତ ହୋଇଗଲେ, ଆମେ ତାଙ୍କୁ ନେଇକରି ତାଙ୍କ ସ୍ପେସିଫିକ୍ ଯେଉଁ ପାଣି ପ୍ରିପେୟାର ହେଇଥାଏ, ଯେଉଁ ଟାଙ୍କି ତାଙ୍କ ପାଇଁ, ସେଥିରେ ଆମେ ତାଙ୍କୁ ନେଇ ଛାଡ଼ିଦେଉ। ଏବେ ଆମ ପାଖରେ ଅଛନ୍ତି ଗିଫ୍ଟ ତିଲାପିଆ ଗୋଟେ ଟାଙ୍କିରେ, ଦେଶୀ କଉ ଗୋଟେ ଟାଙ୍କିରେ, ଆଉ ଗୋଟେ ଟାଙ୍କି ପାଇଁ ଆମେ ପ୍ରିପେୟାର କରୁଛୁ। ଫିଡ଼ିଂଟା ଆପଣଙ୍କର ଆମେ ୟୁଜ୍ କରୁ, ଛୋଟ ଯାଆଁଳଙ୍କୁ ଦିଆଯାଏ 0.5 ଏମ୍ଏମ୍ର ଫିଡ଼୍। ଟିକେ ବଡ଼ ହେଇଗଲେ, ଆପଣଙ୍କର 1 ଗ୍ରାମ ପାଖାପାଖି ହେଇଗଲେ ତାଙ୍କୁ 1 ଏମ୍ଏମ୍ର ଫିଡ଼୍ ଦିଆଯିବ। 1 ଏମ୍ଏମ୍ର ଫିଡ଼୍ ଅପ୍ ଟୁ ଚାଲିବ ଆପଣଙ୍କର 10 ଗ୍ରାମ ପର୍ଯ୍ୟନ୍ତ। 10 ଗ୍ରାମ ପରେ ବଢ଼ିଗଲେ ଧୀରେ ଧୀରେ ତା'ର ଫିଡ଼୍ର ସାଇଜ୍ ବି ବଢ଼ିଯିବ। ସେଇଟା ଡିପେଣ୍ଡ କରୁଛି ମାଛଙ୍କର ସାଇଜ୍ ଉପରେ। ଆପଣଙ୍କର କେଉଁ ମାଛ 10 ଗ୍ରାମ ହେଲା ବେଳକୁ ସେମାନେ 3 mm ଫିଡ଼୍ ଖାଇଦେଉଛନ୍ତି, କିନ୍ତୁ ଅନ୍ୟ ମାଛ ଖାଇପାରିବେନି। ତେଣୁକରି ସେଇଟା ଡିପେଣ୍ଡ କରୁଛି ମାଛ ଆଉ ମାଛର ସାଇଜ୍ ଉପରେ। ଆପଣଙ୍କ ଫିଡ଼୍ ନିଜେ ହିଁ ଡିସାଇଡ଼୍ କରିବାକୁ ପଡ଼ିବ। ଦେଖିବେ ଆପଣ, ଯଦି ସେ ମାଛ ସେ ଦାନା ଖାଇପାରୁନି, ତାଠୁ ଟିକେ ଛୋଟ ଦାନା ଦେବାକୁ ପଡ଼ିବ। ଆପଣ ଯଦି ମାଛ ସେ ଛୋଟ ଦାନାକୁ ଖାଇ ଦେଉଛନ୍ତି, ଆଉ ଟିକେ ଚେଷ୍ଟା କରିବେ ବଡ଼ ଦାନା ଦେବା ପାଇଁ। ତେଣୁକରି ତାରି ଉପରେ ଡିପେଣ୍ଡ କରୁଛି ଆପଣ ଦାନାଙ୍କର ସାଇଜ୍ ପ୍ଲସ୍ ପ୍ରୋଟିନ୍ ପରସେଣ୍ଟେଜ୍ ଉପରେ ଡିପେଣ୍ଡ କରୁଛି ମାଛର ଗ୍ରୋଥଟା। ଆପଣ ଯେତେ ହାଇ ପ୍ରୋଟିନ୍ର ଖାଦ୍ୟ ଦେବେ, ମାଛଙ୍କର ଗ୍ରୋଥ୍ ସେଇ ଅନୁସାରେ ହେବ। ଯଦି ଆପଣ ଲୋ ପ୍ରୋଟିନ୍ର ଖାଦ୍ୟ ଦେଲେ ମାଛଙ୍କର ଗ୍ରୋଥ୍ ରେଟ୍ଟା ସ୍ଲୋ ହେଇଯିବ। କିନ୍ତୁ ତା'ର ଗୋଟେ ସୁବିଧା ବି କ'ଣ, ଲୋ ପ୍ରୋଟିନ୍ର ଖାଦ୍ୟରେ ଆପଣଙ୍କର ଆମୋନିଆ କ୍ରିଏସନ୍ଟା ଟିକେ କମ୍ ହୁଏ। ଯେତେ ହାଇ ପ୍ରୋଟିନ୍ ରହିବ, ଆପଣଙ୍କର ଆମୋନିଆ କ୍ରିଏସନ୍ଟା ସେତେ ଅଧିକା ହେବ। ଆମୋନିଆ କ୍ରିଏସନ୍ ହେଲେ ଆପଣଙ୍କର ମାଛ ଷ୍ଟ୍ରେସ୍କୁ ଆସିଯିବେ। ପୁଣି ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦରକାର, ଯେଉଁଟାକି କାର୍ବନ ସୋର୍ସ ଦେଲେ ଯାଇକରି ଆପଣଙ୍କର ଆମୋନିଆ କଟିବ। କାର୍ବନ ସୋର୍ସ ହିସାବରେ ଆପଣଙ୍କର ମୋଲାସିସ୍ ହେଉ କିମ୍ବା ଜାଗେରୀ ହେଉ, ଏଇଗୁଡ଼ା ହିଁ ଦିଆଯାଏ ଆମୋନିଆକୁ କାଟିବା ପାଇଁ।
ବର୍ଷା ଋତୁରେ ବଜାରରେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରୁ ଝୁଡ଼ୁଙ୍ଗ ସ୍ଥାନ ଟିକେ ସ୍ୱତନ୍ତ୍ର। ଅନେକାଂଶରେ ଏହାର ମଞ୍ଜିକୁ ଡାଲି ହିସାବରେ ବ୍ୟବହାର କରାଯାଏ। ତାଛଡ଼ା ଝୁଡ଼ୁଙ୍ଗ ମଧ୍ୟ ଗାଈ ଗୋରୁଙ୍କ ପାଇଁ ଗୋଟିଏ ଉନ୍ନତ ସବୁଜ ଚାରା। ଅନେକ ଚାଷୀ ଏହାକୁ ପରିବା ଭାବେ ହିସାବରେ ଚାଷ କରନ୍ତି, ଆଉ ଏହାର ପତ୍ର ତଥା ଅବଶିଷ୍ଟାଂଶକୁ ସବୁଜ ଚାରା ହିସାବରେ ବିକ୍ରି କରିଥାନ୍ତି। ଏହାକୁ ଚାଷୀମାନେ ଅନ୍ୟ ଫସଲ ସହ ଅନ୍ତଃ ଫସଲ ରୂପେ ଚାଷ କରନ୍ତି। ଏହାକୁ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ, ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଉଛନ୍ତି, ଆସନ୍ତୁ ଜାଣିବା।
ବର୍ଷା ଦିନେ ସାଧାରଣତଃ ଆମର ଚାଷୀମାନେ ଯେଉଁ ଲଟା ଜାତୀୟ ପନିପରିବା ରହିଛି, ତା ଭିତରେ ଆପଣଙ୍କର ଝୁଡ଼ଙ୍ଗ ହେଉଛି ଅନ୍ୟତମ। ଝୁଡ଼ଙ୍ଗକୁ ଚାଷୀମାନେ ବର୍ଷା ଦିନେ ବହୁଳ ପରିମାଣରେ କରିଥାନ୍ତି। ସାଧାରଣତଃ ଆପଣଙ୍କର ଯଦି ବର୍ଷା ଦିନରେ କରୁଛନ୍ତି, ସେଇଟା ଆପଣଙ୍କର ତାପମାତ୍ରା 25ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ହିଁ ନିହାତି ରହିବା ଦରକାର। ସେଇ ତାପମାତ୍ରା ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇଥାଏ। ଆଉ ଗୋଟେ ଝୁଡ଼ଙ୍ଗର ଗୋଟେ ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ବା ଉପକାରିତା ହେଉଛି କି ଆପଣଙ୍କର ଯେଉଁ ଝୁଡ଼ଙ୍ଗର ଯେଉଁ ରହିଛି ରୁଟ୍ ନୋଡ୍ୟୁଲ୍ ବା ଆମେ ଯେଉଁଟାକୁ କହୁଛୁ କି ଚେରର ଯେଉଁ ଗଣ୍ଠି, ସେଟା ସାଧାରଣତଃ ଆପଣଙ୍କର ଯେଉଁ ବାୟୁମଣ୍ଡଳ ତାପମାତ୍ରାରୁ ସେଇଟା ଆପଣଙ୍କର ଯବକ୍ଷାରଜାନ ସଂଗ୍ରହ କରିଥାଏ, ଯେଉଁଟାକି ଆପଣଙ୍କର ମାଟିକୁ ଉର୍ବର କରିଥାଏ। ଯେଉଁଟାକି ଆମେ କହୁ କି ଯେଉଁ ତାର ରୁଟ୍ ନୋଡ୍ୟୁଲ୍ଟା ଯେଉଁ ନାଇଟ୍ରୋଜେନ୍ ଫିକ୍ସେସନ୍ କରେ, ନାଇଟ୍ରୋଜେନ୍ ଫିକ୍ସେସନ୍ କାପାସିଟି ମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ କଲେକ୍ସନ୍ କରିକିନା ସେ ମାଟିକୁ ଉର୍ବର କରିଥାଏ। ତ ଝୁଡ଼ଙ୍ଗ ଚାଷ କରିବା ପାଇଁ ସାଧାରଣତଃ ଆପଣଙ୍କର ବାଲିଆ, ଦୋଳସା, ନିଗିଡ଼ା ମାଟି ଦରକାର ହୋଇଥାଏ। ଯେଉଁ ଜାଗାରେ କି ପାଣି ଜମି ରହୁନଥିବ, ସେଇ ଜାଗା ସବୁବେଳେ ଚୟନ କରନ୍ତୁ। ଏବଂ ଆପଣଙ୍କର ମାଟିର ଯେଉଁ ଅମ୍ଳତା ରହିଛି, ସେଇଟା ସାଧାରଣତଃ 5.5ରୁ 6.5 ଭିତରେ ରହିବା ଦରକାର। ଆଉ ସେଇ ମାଟିରେ ହିଁ ଆପଣଙ୍କର ଭଲ ଝୁଡ଼ଙ୍ଗ ଚାଷ ହୋଇପାରିବ। ଆଜିକାଲି ଚାଷୀମାନେ ଆପଣଙ୍କର ଯେଉଁ ଧଣିଚା ଚାଷ ଯେଉଁ କରିକିନା ଯେଉଁ ପ୍ୟାଡ଼ି ଯେଉଁ କରୁଛନ୍ତି, ସେଇଟା ଆପଣ ଧଣିଚା ଚାଷ କରିକିନା ପ୍ୟାଡ଼ି କରୁଛନ୍ତି। ତ ଧଣିଚା ଚାଷକୁ ଯେମିତି ଆପଣ କରୁଛନ୍ତି, ସେଇଟା ବି ନାଇଟ୍ରୋଜେନ୍ ଫିକ୍ସେସନ୍ରେ ହେଲ୍ପ କରିଥାଏ। ତ ସେଇ ଜାଗାରେ ଯଦି ଆପଣ କାଉପି ବି କରିବେ, ସେଇଟା ବି ଆପଣଙ୍କର ନାଇଟ୍ରୋଜେନ୍ ଫିକ୍ସେସନ୍ରେ ହେଲ୍ପ କରିଥାଏ। ସେଥିପାଇଁ ଆମେ ଦେଖିବେ କି ଆଉ ମକା ହରିକା ଯେଉଁ ଆପଣ ଚାଷ କରୁଛନ୍ତି, ମକା ଭିତରେ ମଧ୍ୟ ଆପଣ ଇଣ୍ଟରକ୍ରପ୍ ହିସାବରେ ମଧ୍ୟ ତାକୁ ମଧ୍ୟ ନେଇପାରିବେ। ତ ଆସିବା ତାର ବର୍ଷାଦିନିଆ କିସମକୁ। ସାଧାରଣତଃ ଆପଣଙ୍କର ଯେଉଁ ଝୁଡ଼ଙ୍ଗ ରହିଛି, ତାର ଦୁଇ ଟାଇପ୍ର କିସମ ରହିଛି। ଗୋଟେ ହେଉଛି ଲଟା ଜାତୀୟ, ଆଉ ଗୋଟେ ହେଉଛି ବୁଦା ଜାତୀୟ। ବୁଦା ଜାତୀୟ ଯେଉଁ ଆପଣଙ୍କର ରହିଛି, ସେଥିରେ ଆପଣଙ୍କର ଆସୁଛି ଆମେରିକାନ ଗ୍ରୀନ୍ ଆସୁଛି, ଆଉ ଗୋଟେ ସୁନେରୀ ଗୋଟେ ଭେରାଇଟି ଆସୁଛି। ଆଉ ଗୋଟେ ଯେଉଁ ଲତା ଜାତୀୟ ରହିଛି, ଆପଣଙ୍କର ଆସୁଛି ପୁଷା ବର୍ଷାତି, ପୁଷା ଫାଲଗୁନି, ଆଉ ଅଛି ଆପଣଙ୍କର ପୁଷା ଦୋଫସଲି। ପୁଷା ଦୋଫସଲି ଯେଉଁ ଭେରାଇଟି ଅଛି, ସେଇଟା ଆପଣଙ୍କର ସାଧାରଣତଃ ବର୍ଷା ଦିନରେ ହୋଇଥାଏ ଏବଂ ଶୀତ ଦିନରେ ହୋଇଥାଏ। ଆଉ ଯେଉଁ ଆପଣଙ୍କର ପୁଷା ଫାଲଗୁନି ଆଉ ଯେଉଁ ପୁଷା ବର୍ଷାତି ଅଛି, ସେଇ ଦୁଇଟା ଭେରାଇଟିଟି ହେଉଛି ଆପଣଙ୍କର ଡ୍ୱାର୍ଫ ସାଇଜ୍ ଭେରାଇଟି, ମାନେ ଗଛ ବହୁତ ଛୋଟ ହୋଇକିନା ହୋଇଥାଏ। ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଏକର ପାଇଁ ଆମର ସାଧାରଣତଃ 5ରୁ 6 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ପୂର୍ବରୁ ତାକୁ ନିହାତି ଭାବରେ ବିଶୋଧନ କରନ୍ତୁ। କାଉପି ଯାହା ଆମର ଯେଉଁ ଝୁଡ଼ଙ୍ଗ, ତାର ଆକ୍ଚୁଆଲି ସିଡ଼୍ଟା ଯେଉଁ ହେଇଥାଏ, ତା ସିଡ଼୍ କୋଟ୍ଟା ବହୁତ ହାର୍ଡ଼ ହେଇଥାଏ, ବହୁତ ଶକ୍ତ ହେଇଥାଏ। ତ ତାକୁ ଯଦି ଆପଣ ମେନ୍ ଫିଲ୍ଡରେ ନେଇକି ଡାଇରେକ୍ଟ ଲଗେଇ ଦେଉଛନ୍ତି, ତାହେଲେ ସେଇଟା ଅଙ୍କୁରୋଦ୍ଗମ ହେବା ପାଇଁ ବହୁତ ଟାଇମ୍ ଦରକାର କରିଥାଏ। ସେଥିପାଇଁ ତାକୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖନ୍ତୁ। ତାପରେ 1 କେଜି ମଞ୍ଜି ପିଛା ତାକୁ 2 ଗ୍ରାମ କ୍ୟାପ୍ଟନ୍ ହେଉ ବା ଥିରାମ ଗୁଣ୍ଡ ସେଥିରେ ଟ୍ରିଟମେଣ୍ଟ କରାନ୍ତୁ। ଟ୍ରିଟମେଣ୍ଟ କରିସାରିଲା ପରେ ଯେଉଁ ମଞ୍ଜିଟି ଆପଣ ଗଜୁରି ଯାଇଛି, ସେଇ ମଞ୍ଜିକୁ ଯାଇକିନା ମେନ୍ ଫିଲ୍ଡରେ ଲଗାନ୍ତୁ।
ବିହନ ବୁଣିବାର 1 ଘଣ୍ଟା ପୂର୍ବରୁ 20 ଗ୍ରାମ ରାଇଜୋବିୟମ କଲଚର ସହିତ 40 ମିଲିଲିଟର ପାଣି ମିଶାଇ ଘୋଳ ପ୍ରସ୍ତୁତ କରି 1 କିଲୋଗ୍ରାମ ବିହନକୁ ଭଲ ଭାବରେ ଗୋଳାଇ ଛାଇରେ ଶୁଖାଇ ବୁଣାଯାଏ।
ତ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ଆମକୁ ନିହାତି ଭାବରେ 3ରୁ 4 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ତ ମାଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରନ୍ତୁ। 3ରୁ 4 ଥର ଓଡ଼ ଚାଷ କରିସାରିବା ପରେ ଶେଷ ଓଡ଼ ଚାଷ ସମୟରେ ଏକର ପିଛା ଆମର ସାଧାରଣତଃ 10 ଟନ୍ ସଢ଼ା କମ୍ପୋଷ୍ଟ ସହିତ ଲଗାଇବା ସମୟରେ ଆଉ ଯେତିକି ଆମର ହିସାବ ମୁତାବକ ସାର ମଧ୍ୟରେ ଆମର ରହିଛି, ଯେହେତୁ ଏଇଟା ନାଇଟ୍ରୋଜେନ୍ ଫିକ୍ସେସନ୍ ବା ଯବକ୍ଷାରଜାନ ଯେହେତୁ ଏ ବାୟୁମଣ୍ଡଳରୁ କଲେକ୍ସନ୍ କରେ, ସେଥିପାଇଁ ୟାକୁ ଯବକ୍ଷାରଜାନ ସାର ବା ୟୁରିଆ ବେଶୀ ଦେବା ପାଇଁ ଆବଶ୍ୟକତା ପଡ଼ିନଥାଏ। ତଥାପି ଏକର ପିଛା ଆପଣଙ୍କୁ 10 କେଜି ଯବକ୍ଷାରଜାନ ପ୍ଲସ୍ ଆପଣଙ୍କର 20 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ସେଇଟା ଏକର ପିଛା ଦେବାକୁ ପଡ଼ିଥାଏ।
ଉଇ ଲାଗିବାର ସମ୍ଭାବନା ଥିଲେ କ୍ଲୋରୋପାଇରିଫସ୍ ଗୁଣ୍ଡ 10 କିଲୋଗ୍ରାମ ଏକର ପ୍ରତି ଦିଆଯାଇଥାଏ।
ଯେହେତୁ ବର୍ଷା ଦିନରେ ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଗଛକୁ ଗଛ ଦୂରତା ବେଶୀ ଟିକେ ମେଣ୍ଟେନ୍ କରିବାକୁ ପଡ଼ିଥାଏ। କାରଣ ଗଛକୁ ଗଛ ଦୂରତା ଯଦି ଆପଣ ବେଶୀ ଠିକ୍ ପରିମାଣ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ରୋଗ ପୋକର ପ୍ରାଦୁର୍ଭାବ ବହୁଳ ପରିମାଣ ଦେଖାଯାଇଥାଏ। ଆପଣଙ୍କର ଏକର ପିଛା ଆପଣ ଅଲରେଡ଼ି ଲଗାଇବା ସମୟରେ ଦେଇଦେଇଛନ୍ତି ସାର। ତାପରେ ଆପଣଙ୍କର ଗଛଟି ଯେତେବେଳେ 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଅବଶିଷ୍ଟାଂଶ ଆପଣଙ୍କର ଯେଉଁ ରହୁଛି 10 କେଜି ଫସ୍ଫରସ୍ ଏବଂ 10 କେଜି ପଟାସ, ତାକୁ କୋଡ଼ା ଖସା କରିକି ନାହିଁ ଗଛ ମୂଳରୁ ଅନାବାଦୀ ଘାସ ସବୁ ବାଛି ଦିଅନ୍ତୁ ଏବଂ ତାକୁ କୋଡ଼ା ଘଷା କରିକି ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେହେତୁ ବର୍ଷା ଦିନେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଆପଣ ଯେଉଁ ମଳା ସିଷ୍ଟମ୍ କରିକି ନାହିଁ ଗଛ ଲଗାଇବା ନିହାତି ଭାବରେ ଦରକାର ହୋଇଥାଏ। ତାପରେ ଦେଖିବେ କି ଯେତେବେଳେ ଆପଣ ଗଛଟି 25ରୁ 30 ଦିନରେ ହେଇଯାଉଛି, ସେତେବେଳେ ଆମର ଗୋଟେ ମଲିବେଡିନମ୍ ଡେଫିସିଏନ୍ସି ଦେଖାଯାଇଥାଏ। ମଲିବେଡିନମ୍ ଡେଫିସିଏନ୍ସିରେ ହୁଏ କ'ଣ ହୁଏ ନା, ମଲିବେଡିନମ୍ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଗଛଟି ଯେଉଁ ରହୁଛି ତାର ପତ୍ର ଗୁଡ଼ିକ ପୁରା ଲମ୍ବା ହୋଇଯାଇଥାଏ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର ହୋଇଯାଏ। ତ ସେଇ ସିମ୍ପଟମ୍ରୁ ରକ୍ଷା ପାଇବା ପାଇଁ ଆପଣ ସାଧାରଣତଃ ଆମୋନିୟମ୍ ମଲିବେଡେଟ୍ ଯେଉଁ ମିଳୁଛି, ତାକୁ 2.5 ଗ୍ରାମ, 2.5 ଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ। ଏହାଛଡ଼ା ଆପଣଙ୍କର ଜିଙ୍କ ଡେଫିସିଏନ୍ସି ମଧ୍ୟ ଦେଖାଯାଇଥାଏ। ଜିଙ୍କ ଡେଫିସିଏନ୍ସି ଅଭାବରେ ଆପଣଙ୍କର ଯେଉଁ ପତ୍ର ଗୁଡ଼ା ରହୁଛି ସେଗୁଡ଼ା ମୋଡ଼ି ହେଇଯାଏ, ତ ଗଛ ଭଲ ଭାବରେ ଉଧେଇ ପାରେନି। ଗଛ ନ ଉଧେଇବା ଦ୍ୱାରା ଆପଣଙ୍କର ଫୁଲ ମଧ୍ୟ ଠିକ୍ ଟାଇମ୍ରେ ଆସିନଥାଏ। ତ ସେଥିପାଇଁ ଜିଙ୍କ ଡେଫିସିଏନ୍ସିରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ଜିଙ୍କ ସଲଫେଟ୍ ବଜାରରେ ମିଳୁଛି, ତାକୁ ଏକର ପିଛା 4 କେଜି ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ଯେତେବେଳେ ଫୁଲ ଯେତେବେଳେ ଆସୁଛି, ଫୁଲ ଆସିବା ପୂର୍ବରୁ ଆପଣ ଆମର ଯେଉଁ ବଜାରରେ ମିଳୁଛି ମାଲିକ ହାଇଡ୍ରାଜାଇଡ୍, ଫୁଲ ଆସିବା ପାଇଁ ସେଟା ଆମର ପକାଯାଇଥାଏ, ଯେଉଁଟାକି ଆମର 200 ମିଲିଗ୍ରାମ ବା 200 ମିଲିଗ୍ରାମ 1 ଲିଟର ପାଣି ମିଶାଇକିନା ତାକୁ ସ୍ପ୍ରେ କରିବା ଦ୍ୱାରା ଫୁଲ ବହୁଳ ପରିମାଣ ଆସିଥାଏ। ତ ଫୁଲ ବହୁଳ ପରିମାଣ ଆସିବା ଦ୍ୱାରା ଆପଣଙ୍କର ଛୁଇଁ ମଧ୍ୟ ଠିକ୍ ଟାଇମ୍ରେ ଆସିବେ। ଟିକେ ଆମର ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ଯେଉଁଟାକି ଆମେ ରଞ୍ଜା ସିଷ୍ଟମ୍ ସାହାଯ୍ୟରେ ଆମେ ଯେଉଁ ଝୁଡ଼ଙ୍ଗ ସେଇଟା ଆମେ ଚାଷ କରୁଛୁ। ରଞ୍ଜା ପଦ୍ଧତି ଯେଉଁ ଆପଣଙ୍କୁ କୁହାହେଲା, ବର୍ଷା ଦିନେ ଯେହେତୁ ଆପଣ ତଳି କରିକିନା କରୁଛନ୍ତି, ତ ଗଛଟି ଯେତେବେଳେ ଆପଣଙ୍କର 15 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ ରଞ୍ଜା ଦେବା ଷ୍ଟାର୍ଟ କରନ୍ତୁ। ବାଉଁଶ ସାହାଯ୍ୟରେ ମଧ୍ୟ ଆପଣ ରଞ୍ଜା ସିଷ୍ଟମ୍ କରିପାରିବେ। ରଞ୍ଜା ସିଷ୍ଟମ୍ କରିବାର ଆମର ଉପକାରିତା ହେଉଛି କି ଆପଣ ଠିକ୍ ଟାଇମ୍ରେ ଦେଖିଲେ ଆପଣଙ୍କର ଝୁଡ଼ଙ୍ଗ କେତେ ହେଲା ବା କେଉଁ ଟାଇମ୍ରେ ଆପଣ ଠିକ୍ ଭାବରେ ତୋଳି ପାରିବେ, ରୋଗ ପୋକ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବେ। ତା ଭିତରେ ଚାଲିକରି ଆପଣ ଘାସ ମଧ୍ୟ ଭଲ ଭାବରେ ବାଛିପାରିବେ ଏବଂ ଆପଣଙ୍କୁ ଯଦି ଖତ ସାର ଯଦି କୁହାହେଲା, ତାକୁ ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ। ଆସିବା ଆମର ଜଳସେଚନକୁ। ସାଧାରଣତଃ ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ନିହାତି ଭାବରେ ଧ୍ୟାନ ଦେବେ କି ଯେମିତି ଜଳ
ଚାଷୀ ଭାଇ, ମକାକୁ ଶସ୍ୟ ଜାତୀୟ ଫସଲମାନଙ୍କର ରାଣୀ ବୋଲି କୁହାଯାଏ। ଅଳ୍ପ ସମୟ ଭିତରେ ଏହା ଅମଳ ହୁଏ ଏବଂ ଅଳ୍ପ ଜଳ ଆବଶ୍ୟକ କରେ। ଆଉ ଏଥିରେ ରୋଗ ପୋକ ସମସ୍ୟା ଏତେଟା ଦେଖାଯାଏନି। ସବୁଠୁ ବଡ଼ କଥା ହେଲା, ଅନ୍ୟ ବିଲ ଫସଲ ଅପେକ୍ଷା ଏଥିରେ ଆଦାୟ ଅଧିକ ମିଳିଥାଏ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଆଦାୟ ଅଧିକ ପାଇବାକୁ ହେଲେ ଏହାର ଖାଦ୍ୟ ସାର ପରିଚାଳନା ଓ ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଆବଶ୍ୟକ। ଏ ସମୟରେ କ'ଣ ସବୁ ପରିଚାଳନା କରିବା ଦରକାର, ତା ଆପଣମାନେ ଜାଣି ରଖିବା ଦରକାର। ଠିକ୍ ଏହି ସମ୍ପର୍କରେ ଆମେ ନେଇ ଆସିଛୁ ଆମର ଏହି ପ୍ରସ୍ତୁତି।
ମକା ଏକ ଶସ୍ୟ ଜାତୀୟ ଫସଲ। ଏହାକୁ ଫସଲର ରାଣୀ ମଧ୍ୟ କୁହାଯାଏ, କାରଣ ଏହା ଅଳ୍ପ ଦିନ ମଧ୍ୟରେ ଅଧିକ ଉତ୍ପାଦନ ଦେଉଥିବାରୁ ଏବଂ ସୂର୍ଯ୍ୟକିରଣରୁ ପ୍ରଚୁର ଶକ୍ତି ସଂଗ୍ରହ କରି ଅଧିକ ଉତ୍ପାଦନ ଦେଉଥିବାରୁ ଏହାକୁ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ଏହି ମକା ଚାଷକୁ ମୁଖ୍ୟତଃ ବର୍ଷା ଋତୁରେ ବା ଖରିଫ ଋତୁରେ, ତାପରେ ଶୀତ ଦିନେ ଏବଂ ଗ୍ରୀଷ୍ମ ଋତୁରେ ବା ଖରାଦିନେ ଚାଷ କରାଯାଏ। ମକା ଚାଷ ଯେଉଁ ଚାଷୀ ଭାଇମାନେ କରିଛନ୍ତି, ବର୍ଷା ଦିନ ଆମର ଆରମ୍ଭ ହୋଇଗଲାଣି ଏବଂ ଚାଷୀ ଭାଇମାନେ ମକା ଲଗାଇ ସାରିଲେଣି। ସେମାନେ ବର୍ତ୍ତମାନ ଖତ ସାର ପରିଚାଳନା ଠିକ୍ ଭାବରେ କରିବେ ଏବଂ ବର୍ତ୍ତମାନ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିପାରିବେ, କାରଣ ମକା ଚାଷରେ ଏକ ମୁଖ୍ୟ ସମସ୍ୟା ହେଉଛି ଘାସ ନିୟନ୍ତ୍ରଣ। ମକା ଚାଷ ଯେଉଁ କରିଛନ୍ତି ସେମାନେ ମୁଖ୍ୟତଃ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ବା 2 ଫୁଟ, ଗଛକୁ ଗଛ 30 ସେଣ୍ଟିମିଟର ବା ଫୁଟେ ରଖିଛନ୍ତି। ଯେଉଁଠି ପାଣିର ସୁବିଧା ନାହିଁ, ବର୍ଷା ଧାରା ଉପରେ ଚାଷ କରିଛନ୍ତି, ସେମାନେ 60 ଧାଡ଼ିକି ଧାଡ଼ି ଏବଂ ଗଛକୁ ଗଛ 30 ସେଣ୍ଟିମିଟର ରଖିଲେ ଚଳିବ। କିନ୍ତୁ ସେ ଯଦି ସେମାନଙ୍କର ଶୀତ ଦିନେ ଖରାଦିନେ ଚାଷ କରିବେ, ତାହେଲେ ଆହୁରି ପାଖାପାଖି ମଧ୍ୟ ସେମାନେ ଚାଷ କରିକି ଅଧିକ ଗଛ ସଂଖ୍ୟା ରଖି ଅଧିକ ଉତ୍ପାଦନ କରାଯାଇପାରିବ। ତେବେ ଯଦି ଆପଣ ଖରାଦିନେ ଚାଷ କରୁଛନ୍ତି, ଶୀତଦିନେ ଚାଷ କରୁଛନ୍ତି, ଜଳସେଚନର ସୁବିଧା ରହିଛି, ତେବେ ସେମାନେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 25 ସେଣ୍ଟିମିଟର ମଧ୍ୟ ରଖି ଗଛ ସଂଖ୍ୟା ବୃଦ୍ଧି କରିପାରିବେ। ତେବେ ମକା ଚାଷରେ ଯେତେବେଳେ ଆମେ ପ୍ରଥମେ ମକା ମଞ୍ଜି ଲଗାଉଛେ, ସେହି ସମୟରେ ମକା ଗଛର ବୃଦ୍ଧି ପ୍ରଥମେ ଧୀର ଭାବରେ ହୋଇଥାଏ। ସେହି ସମୟରେ ଅନ୍ୟାନ୍ୟ ଘାସ ବହୁତ ପରିମାଣରେ ଉଠିଥାଏ ଏବଂ ମୂଳ ମକା ଗଛକୁ ଦାବି ଦେଇଥାଏ। ତେଣୁ ମକା ଗଛରେ ସେମାନେ କୋଡ଼ା ଖୋସା କରନ୍ତି କିମ୍ବା ଯଦି ମଜୁରିଆ ଲଗାଇ ସେମାନେ ଘାସ ବଛାବଛି କରନ୍ତି, ତେବେ ଅଧିକ ମଜୁରୀ ଖର୍ଚ୍ଚ ହେବାର ରହିଛି। ସେଇ ଖର୍ଚ୍ଚକୁ ହ୍ରାସ କରିବାକୁ ହେଲେ ସେମାନେ ଯେବେ ମକା ଗଛ ଲଗାଇଲେ, ସେ ମଞ୍ଜି ବୁଣିବାର 2ରୁ 3 ଦିନ ମଧ୍ୟରେ ବଜାରରେ ଉପଲବ୍ଧ ହେଉଥିବା ଘାସମରା ଯେପରିକି ଆଟ୍ରାଜିନ୍ କିମ୍ବା ସେ ସିମାଜିନ୍କୁ 2 କେଜି ବା 2 ଲିଟର ପ୍ରତି ହେକ୍ଟର ପିଛା ସେମାନେ ବ୍ୟବହାର କରିପାରିବେ। 500 ଲିଟର ପାଣିରେ ଏଇ 2 କେଜି ଆଟ୍ରାଜିନ୍ କିମ୍ବା ସିମାଜିନ୍କୁ ସେମାନେ ଯଦି ଭଲ ଭାବରେ ଜମି ଉପରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ପ୍ରକାର ଘାସ ନିୟନ୍ତ୍ରଣ ହେଇଯିବ। କୋଡ଼ା ଖୋସା କଲାବେଳକୁ ତାଙ୍କର ଆହୁରି ବହୁ ଘାସ ବାଛିବା ପାଇଁ ମଜୁରୀ ଅଧିକ ବ୍ୟବହାର। କିନ୍ତୁ ଯେଉଁ ଚାଷୀ ଭାଇମାନେ ମୂଳ ଭାବରେ ସିମାଜିନ୍ କିମ୍ବା ଆଟ୍ରାଜିନ୍ ବ୍ୟବହାର କରିପାରିନାହାନ୍ତି କୌଣସି କାରଣରୁ, ତେବେ ସେମାନେ 20 ଦିନ ଯଦି ମକା ଗଛ 20 ଦିନରେ ହେଇଯାଇଛି, ସେ ସମୟ ମଧ୍ୟରେ ବର୍ତ୍ତମାନ ଏକ ନୂଆ ପ୍ରକାରର ଘାସମରା ମିଳୁଛି, ସେଇଟାକୁ ସେମାନେ ବ୍ୟବହାର କରିପାରିବେ। ସେଇ ଘାସମରାଟି ହେଲା ଟେମ୍ବୋଟ୍ରିଓନ୍। ସେ ଟେମ୍ବୋଟ୍ରିଓନ୍ ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ ପ୍ରାୟ 120 ଗ୍ରାମର ଆବଶ୍ୟକତା ରହିଛି। ତାକୁ 500 ଲିଟର ପାଣିରେ ଯଦି ମିଶାଇକି ସେମାନେ ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ମକା ଫସଲ ଥିବ, ତେବେ ମକା ଗଛର କୌଣସି କ୍ଷତି ହେବ ନାହିଁ। ଅନ୍ୟାନ୍ୟ ସମସ୍ତ ଘାସ, ଚଉଡ଼ା ପତ୍ର ଘାସ ଏବଂ ଅନ୍ୟାନ୍ୟ ଯେଉଁ ଘାସ ମକା ସହିତ ସେମାନେ ସଂଘର୍ଷ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ସେମାନଙ୍କର ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ ଏବଂ ଘାସ ବାଛିବାରେ ଯେଉଁ ପରିଶ୍ରମ ଏବଂ ମଜୁରୀ ଖର୍ଚ୍ଚ ହେଉଛି, ତାହାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏହା ବଜାରରେ ଲାଉଡ଼ିସ୍ ନାମରେ ବେୟର କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ମକା ଘାସମରା ବ୍ୟବହାର କରେ। ଯଦି ଏଇଟା କୌଣସି କାରଣ କୌଣସି ଜାଗାରେ ମିଳି ନପାରେ, ତେବେ 2,4-D ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ 500 ଗ୍ରାମ ସେମାନେ ମଧ୍ୟ 500 ଲିଟର ପାଣିରେ ମକା ଗଛ ଯେତେବେଳେ 20ରୁ 22 ଦିନ ହେଇଥିବ, ସେହି ସମୟରେ ଯଦି ସେମାନେ ପ୍ରୟୋଗ କରନ୍ତି, ତାହେଲେ ମଧ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ। ତେବେ ମକା ଫସଲରେ ଆଉ ଗୋଟେ ମୁଖ୍ୟ ପରିଚାଳନା ହେଉଛି ତାର ଖତ ସାର। ତେବେ ଚାଷୀ ଭାଇମାନେ ସାଧାରଣତଃ ଯେଉଁଠି ମକା ଚାଷ କରୁଛନ୍ତି, ସେମାନେ ପ୍ରଚୁର ପରିମାଣରେ ସେମାନେ ଗୋବର ଖତ କିମ୍ବା ଅନ୍ୟାନ୍ୟ ଖତ ଦେଇ, ଜିଆ ଖତ ଦେଇଥାନ୍ତି। ତେବେ ତାର ଅନୁମୋଦନ ପରିମାଣ ହେଉଛି ଗୋଟେ ହେକ୍ଟରରେ 5 ଟନ୍ ବା 50 କୁଇଣ୍ଟାଲ ସେମାନେ ଗୋବର ଖତ ଗୋଟେ ହେକ୍ଟର ଜମିରେ ପ୍ରୟୋଗ କରିବା ଉଚିତ। ତାହେଲେ ମକା ଫସଲ ଭଲ ଉତ୍ପାଦନ ଦେଇଥାଏ। ମାନେ ମକା ଚାଷ କରୁଛନ୍ତି, ସେଥିରେ ଆମେ ହେକ୍ଟର ପ୍ରତି ପୂର୍ବରୁ ଅନୁମୋଦନ ଥିଲା ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର। କିନ୍ତୁ ପୂର୍ବରୁ ଚାଷୀ ଭାଇମାନେ ମୁଖ୍ୟତଃ କମ୍ପୋଜିଟ୍ ଏବଂ ଶଙ୍କର କିସମ ଯେଉଁ ବ୍ୟବହାର କରୁଥିଲେ, ସେଥିରେ 80 40 40 ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଜ୍ଞାନକୌଶଳ ଆସିଛି, ସେଠି ବର୍ତ୍ତମାନ ପ୍ରାୟତଃ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ୁଛି। ତାଦ୍ୱାରା ଆମେ ହେକ୍ଟର ପ୍ରତି ଏ ଯେଉଁ ନୂଆ କିସମର ଯେଉଁ ଶଙ୍କର ଜାତୀୟ ମକା ଫସଲ ମିଳୁଛି, ହେକ୍ଟର ପ୍ରତି ଆମେ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରୁଛେ। ଯେତେବେଳେ ଚାଷୀ ଭାଇମାନେ ମକା ଚାଷ କରୁଛନ୍ତି, ଜମିର ମାଟି ପରୀକ୍ଷା କରିସାରିଲା ପରେ ହିଁ ସାର ପ୍ରୟୋଗ କରିବା କଥା। ଯଦି ଜମିରେ ଆପଣଙ୍କର ସବୁ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ସାରର ମାତ୍ରା ଜାଣିସାରିଲା ପରେ, ତେବେ ଆମେ ଯେଉଁ ଅନୁମୋଦନ ରହିଛି 120 କେଜି ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମକା ଫସଲରେ ଜାଣି ରଖିବା ଉଚିତ, ଆମେ ଯେଉଁ ମକା ଚାଷ କରୁଛେ ବର୍ତ୍ତମାନ ସେଗୁଡ଼ା 80ରୁ 100 ଦିନ ଭିତରେ ଅମଳ ଦେଉଛନ୍ତି। ତେଣୁ ଏଇ ଅବଧି ବିଶିଷ୍ଟ ମକା ଯେଉଁ ଚାଷ କରୁଛେ, ସେଥିରେ ଆମେ ଯେତେବେଳେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ସାର ଏବଂ ସମସ୍ତ ପଟାସ ସାରକୁ ଦେଇଦେବା ଉଚିତ। କିନ୍ତୁ ଯେଉଁ ଯବକ୍ଷାରଜାନ ସାର ରହିଲା, ତାକୁ ଆମେ ମକା ଫସଲରେ ଭାଗ ଭାଗ କରି ଆମେ ଯେତେ ଦେବା, ସେତେ ଆମେ ସେଥିରୁ ଏଇ ଯେଉଁ ସାରର ଉପାଦେୟତା ବୃଦ୍ଧି ପାଇବ ଏବଂ ଅମଳ ବୃଦ୍ଧି ପାଇବ। ତେବେ ଆମେ ଯେଉଁ 80 ଦିନରେ ଯେଉଁ ମକା, ଯେଉଁ ଆପଣଙ୍କ ଶଙ୍କର କିସମ ମକା ଚାଷ କରୁଛନ୍ତି, ଯେଉଁଟା ଅମଳ ଦେଉଛି, ମୂଳ ସାର ହିସାବରେ ପ୍ରାୟ 25% 25 ଭାଗ, 120ର 4 ଭାଗରୁ ଭାଗେ ବା 30 କିଲୋଗ୍ରାମ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଦେବା ଉଚିତ। ବର୍ଷାର ପ୍ରାଦୁର୍ଭାବ ବେଶୀ ରହିଛି କିମ୍ବା ସେଠି ହୁଡ଼ା କରିବାରେ କିଛି ସାମାନ୍ୟ ଅସୁବିଧା ହେଉଛି, ତାହେଲେ ମୂଳ ସାର ହିସାବରେ ଶତକଡ଼ା 25 ଭାଗ ଦେଇଦେବା ଉଚିତ। ଯେତେବେଳେ ମକାର 6ରୁ 7 ପତ୍ର ହେଇଥିବ, ଆଣ୍ଠୁଏ ଉଚ୍ଚା ହେଇଥିବ, ସେହି ସମୟରେ ଶତକଡ଼ା 50 ଭାଗ ବା 60 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିଦେବାକୁ ପଡ଼ିବ। ତାପରେ ଅବଶିଷ୍ଟ ଶତକଡ଼ା 25 ଭାଗକୁ ଯେତେବେଳେ ମକାରେ ଚଅଁର ଆସିବ, ସେହି ସମୟରେ ହେଉଛି ସଙ୍କଟ ସମୟ, ସେହି ସମୟରେ ଶତକଡ଼ା 25 ଭାଗ ଯବକ୍ଷାରଜାନ ଯଦି ଆମେ ଦେଇଦେବା, ତାହେଲେ ମଧ୍ୟ ଆମେ ମକା ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ହେକ୍ଟର ପ୍ରତି ଆମେ 60ରୁ 70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। 1 ହେକ୍ଟର ଜମିରୁ ଅତି କମ୍ରେ ଆମେ 50ରୁ 60 ହଜାର ପର୍ଯ୍ୟନ୍ତ ଲାଭ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ଜୟନ୍ତ କୁମାର ସାହୁ, ସେ ଗାଈଙ୍କ ଠାରେ ଥେଲେସିଆ ରୋଗର ପରିଚାଳନା କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆଜିକାଲି ଚାଷୀ ଭାଇମାନେ ଉନ୍ନତ କିସମର ଗାଈ ରଖି ଦୁଗ୍ଧ ଉତ୍ପାଦନ କରି ତା ଉପରେ ଚଳୁଛନ୍ତି। ସେମାନଙ୍କ ପାଇଁ ପ୍ରଧାନ ସମସ୍ୟା ଆଜିର ହେଉଛି ଯେ ଥେଲେରିଓସିସ୍ ରୋଗ। ଥେଲେରିଓସିସ୍ ରୋଗ ଦ୍ୱାରା ଅନେକ ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତି। ଏହି ରୋଗ ସାଧାରଣତଃ ଅତ୍ୟଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଜର୍ସି ଏବଂ ହଲଷ୍ଟିନ୍ ଗାଈଙ୍କଠାରେ ବିଶେଷ ଭାବେ ଦେଖାଯାଇଥାଏ। ତା ମାନେ ନୁହେଁ ଯେ ବଳଦ ଦେଶୀ ଗାଈଙ୍କଠୁ ହୁଏନି, କିନ୍ତୁ ବିଶେଷ ଭାବେ ଏଇ ଯେଉଁ ଜର୍ସି ଏବଂ ହଲଷ୍ଟିନ୍ ଗାଈ ରଖି ଯେଉଁ ଚାଷୀ ଭାଇମାନେ ଏହା ଉପରେ ନିର୍ଭର କରି ଚଳନ୍ତି, ସେମାନଙ୍କର ଯଦି ଗୋଟିଏ ଗାଈ ଏଥିରେ କ୍ଷତି ହୁଏ, ସେମାନେ ଅନେକ ପରିମାଣର କ୍ଷତି ସହିଥାନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମକୁ ବ୍ୟାହତ କରିଥାନ୍ତି। ଏଇ ଯେଉଁ ଥେଲୋରିଆସିସ୍ ରୋଗ, ଏହା ଏକ ରକ୍ତକୃମିଜନିତ ରୋଗ। ଏହା ଥେଲେରିଆ ପାର୍ଭା ଏବଂ ଥେଲେରିଆ ଆନୁଲେଟା ନାମକ କୃମି ଦ୍ୱାରା ହୋଇଥାଏ। ଏହି ରୋଗ ହେଲେ ଜର୍ସି ଗାଈ କିମ୍ବା ହଲଷ୍ଟିନ୍ ଗାଈର ଲିମ୍ଫ ନୋଡ଼ ଗୁଡ଼ିକ ଫୁଲି ଯାଇଥାଏ, ରକ୍ତହୀନତା ଦେଖାଯାଇଥାଏ ଏବଂ ଗାଈଗୁଡ଼ିକ ଅତି ଦୁର୍ବଳ ଦେଖାଯାଇଥାନ୍ତି। ଗାଈମାନେ ଖାଆନ୍ତି ନାହିଁ ଏବଂ ବେଳେବେଳେ ଏମିତି ଦେଖାଯାଏ ଯେ ସେମାନେ ତଳେ ପଡ଼ିଆ ଉଠି ପାରନ୍ତି ନାହିଁ। ସାଧାରଣତଃ ପ୍ରସବ ସମୟରେ ଏକଦମ ଦୁଗ୍ଧର ଅତ୍ୟଧିକ ମାତ୍ରା ଯେତେବେଳେ ସେମାନେ ଦୁଗ୍ଧ ଉତ୍ପାଦନ କରିଥାନ୍ତି, ସେ ସମୟରେ ଏହି ରୋଗ ପ୍ରାୟ ଦେଖାଦେଇଥାଏ। ଏହି ରୋଗର ମୂଳ କାରଣ ହେଲା ଟିଙ୍କ। ଟିଙ୍କ ଦ୍ୱାରା ଏହି ରୋଗ ବ୍ୟାପିଥାଏ ଏବଂ ଏଇ ସ୍ୱଚ୍ଛତା ଯେଉଁମାନେ ଅବଲମ୍ବନ କରିନଥାନ୍ତି, ଗୁହାଳକୁ ସଫାସୁତୁରା ରଖିନାହାନ୍ତି, ଗୁହାଳରେ ଟିଙ୍କ ଯେଉଁମାନଙ୍କର ବେଶୀ ପ୍ରଭାବିତ ହୋଇଥାଏ, ସେଇଭଳି ଜାଗାରେ ଏମାନଙ୍କର ପ୍ରାଦୁର୍ଭାବ ବେଶୀ ଦେଖାଯାଇଥାଏ। ଦେଶୀ ଗାଈ ବଳଦମାନେ ଏହି ରୋଗରେ ବିଶେଷ ଭାବେ ପ୍ରଭାବିତ ନହେଲେ ମଧ୍ୟ ଏହି ରୋଗର ବାହକ ହୋଇକି ମଧ୍ୟ ଥାଆନ୍ତି ଏବଂ ଟିଙ୍କ ଦ୍ୱାରା ଏହି ରୋଗ ଅତ୍ୟଧିକ ଉତ୍ପାଦନ କରୁଥିବା ଗାଈ ଗୋରୁଙ୍କ ନିକଟକୁ ଏମାନେ ସଂକ୍ରମିତ ହୋଇଥାନ୍ତି। ଏହି ରୋଗକୁ ରକ୍ଷା ପାଇବା ପାଇଁ, ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ଯେମିତି ବୃଦ୍ଧି କରିବାକୁ ସେ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ରୋଗ ନ ହେବା ପାଇଁ ମଧ୍ୟ ତା'ର ଟୀକାକରଣ କରିବାକୁ ପଡ଼ିବ। ଏହି ରୋଗ ନ ହେବା ପାଇଁ ବୋଲି ଆମକୁ ତା'ର ଟୀକାର ବ୍ୟବସ୍ଥା ଅଛି। ସେଇଟା ହେଲା ରକ୍ଷାଭେକ୍ 1, ଯେଉଁଟାକି ଲିକ୍ୱିଡ଼ ନାଇଟ୍ରୋଜେନ୍ ମଧ୍ୟରେ ରଖିବାକୁ ପଡ଼ିଥାଏ। ସେଇଥିରେ ଯେଉଁ ଭାଇଲ୍ ଅଛି, ଗୋଟିଏ ଭାଇଲ୍କୁ 5ଟି ଗାଈକି ଏକା ସାଙ୍ଗରେ ଦିଆହେଇଥାଏ। ଗୋଟିଏ ଭାଇଲ୍ରେ ଯାହା ଭ୍ୟାକ୍ସିନ୍ ଥାଏ, ତାକୁ 12.5 mlର ଗୋଟେ ଡାଇଲୁଏଣ୍ଟରେ ମିଶାଇ 5ଟି ଗାଈକି 3 ml ପ୍ରତ୍ୟେକ ଗାଈକୁ ଚମଡ଼ା ତଳେ ଦେବାକୁ ହୋଇଥାଏ। ଏଇ ଟୀକା ଥରେ ଦେଲା ମାନେ ରୋଗ ପ୍ରତିରୋଧକ ଶକ୍ତି ଗୋଟିଏ ବର୍ଷ ପାଇଁ ରହିଥାଏ। କିନ୍ତୁ ଏଇ ରୋଗ ଯଦି ହେଲା, ତାହେଲେ ମଧ୍ୟ ଆର ଚିକିତ୍ସା କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଏଇ ରୋଗ ହେଲା ବୋଲି ତାର ଲକ୍ଷଣରୁ ଜାଣିବା କଷ୍ଟକର ହୋଇଥାଏ। ଏହି ରୋଗ ଯଦି ହେଲା, ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାର ମେଡ଼ିସିନ ଆର ମିଳୁଛି। ବିଟାଲେକ୍ସ କୁହନ୍ତୁ, ଜୋବିୟନ୍ କୁହନ୍ତୁ, ଆକୁ ସମ୍ପୂର୍ଣ୍ଣ ଭାବେ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଏହାର ଚିକିତ୍ସା କଲେ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 1800 419 2155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।